ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଘରକୁ ଯାଇକି ଗୁଜରାଟ ଟାଇଟନ୍ସକୁ ହରାଇ ଦେଇଛି। ଆଉ ତିଲକ ବର୍ମା ତାଙ୍କର ଦମ ବଳରେ ମୁମ୍ବାଇ ଇଣ୍ଡିଆନ୍ସକୁ ବିଜୟ ତିଲକ ଦେଇକି ୱିନ୍ କରିଦେଇଛନ୍ତି, ଆଉ ସେଟା ବି 99 ରନ୍ରେ। ୱାଓ! ଆଉ ଅଶ୍ୱିନଙ୍କର କ୍ଲାସିକାଲ ବୋଲିଂ, ଡେବ୍ୟୁଟାଣ୍ଟ ହେଇଛନ୍ତି ଏବେ ଏବେ, ଆଉ ବହୁତ ବଢ଼ିଆ ବୋଲିଂ କରିକି ଗୋଟେ ମହତ୍ୱପୂର୍ଣ୍ଣ ଚାରି ୱିକେଟ୍ ନେଇଥିଲେ ଆଉ ଦେଖେଇ ଦେଇଥିଲେ ଯେ ମୁମ୍ବାଇ ହାର ମାନିଛି, ସରି, ମୁମ୍ବାଇ ହାରିଛି କିନ୍ତୁ ହାର ମାନେନି, ମୁମ୍ବାଇ କମବ୍ୟାକ୍ କରିବା ଜାଣିଛି। ଆଉ ଆମେ କହୁଥିଲୁ ମୁମ୍ବାଇ କମବ୍ୟାକ୍ କରିପାରେ, ତାର ସେତେ ଦମ ଅଛି। ଆଉ ତିଲକ ବର୍ମା ଆଜି ସେଇଟା ଦେଖେଇ ଦେଇଥିଲେ। ଆଉ ସେ ଖାଲି ମୁମ୍ବାଇ ଆଜି ଜିତି ନାହିଁ, ସେ ରେକର୍ଡ ପରେ ରେକର୍ଡ ମଧ୍ୟ କରିଛି। ତିଲକ ବର୍ମା ବନେଇ ଦେଇଛନ୍ତି ତାଙ୍କ କ୍ୟାରିୟରର ଫାଷ୍ଟେଷ୍ଟ ସେଞ୍ଚୁରୀ ଆଉ ତାଙ୍କ କ୍ୟାରିୟରର ଫାଷ୍ଟ ସେଞ୍ଚୁରୀ, ଆଉ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସେ ବନେଇ ଦେଇଛନ୍ତି ଫାଷ୍ଟେଷ୍ଟ ସେକେଣ୍ଡ ସେଞ୍ଚୁରୀ। ୱାଓ! ଆଉ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟରେ ପ୍ରଥମ ଥର ପାଇଁ ହରେଇଥିବା ଟିମ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ଆଜି ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସକୁ ତା ଘରେ କେବେ ହରେଇ ନଥିଲା, ବଟ୍ ଆଜି ହରେଇକି ଇତିହାସ ମଧ୍ୟ ରେକର୍ଡ କରିଦେଇଛି। ଆଉ ଚାରି ଚାରିଟା ପରେ ତାର ହାର ପରେ ପ୍ରଥମ ଜିତର ସ୍ୱାଦ ତା ଚାଖି ଦେଇଛି। ୱାଓ! ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଗୋଟେ ଧମାକେଦାର ମ୍ୟାଚଟା ହେଇଥିଲା, ଯେଉଁଥିରେ କି ଗୁଜରାଟ ଟାଇଟନ୍ସ ଟସ୍ ଜିତିକି ମୁମ୍ବାଇ ଇଣ୍ଡିଆନ୍ସକୁ ବ୍ୟାଟିଂ କରିବାକୁ ଡାକୁଥିଲା। ଆଉ କଗିସୋ ରାବାଡାର ଏମିତି ବୋଲିଂ, କ୍ଲାସ୍ ବୋଲିଂରେ ପୁରା ମୁମ୍ବାଇର ଟପ୍ ଅର୍ଡର ପୁରା ଧ୍ୱଂସ ହେଇଯାଇଥିଲା, ଧୂଲିସାତ କରିଦେଇଥିଲେ ମୁମ୍ବାଇ ଇଣ୍ଡିଆନ୍ସକୁ ଆଉ ଦେଖାଇ ଦେଇଥିଲା ଯେ ମୁମ୍ବାଇ ଇଣ୍ଡିଆନ୍ସ ଏବେ ମଧ୍ୟ ଗିରିଯିବ। କିନ୍ତୁ ତିଲକ ବର୍ମା ସେଥିରେ କେବେ ହାର ମାନି ନଥିଲେ। ତାଙ୍କର ସେଇ ମୋଟିଭେସନ, ସେଇ ଦମ ବଳରେ କନସିଷ୍ଟାଣ୍ଟ ସହିତ ଫାଷ୍ଟ 22 ବଲରେ 19 ରନ୍ କରିଥିଲେ ଆଉ ନେକ୍ସଟ 23 ବଲରେ 82 ରନ୍ କରିଥିଲେ। ଯେତେବେଳେ ମଝିରେ ଗୋଟେ ବ୍ରେକ୍ ହେଲା, ସେ ଯେତେବେଳେ 22 ବଲରେ 19 ରନ୍ କରିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ସହିତ କମ୍ୟୁନିକେସନ କରି ତାଙ୍କର ପାରି ପୁରା ବୁଷ୍ଟଅପ୍ କରିଥିଲେ ଆଉ 23 ବଲରେ 82 ରନ୍ ମାରିଦେଇଥିଲେ। ଆଉ ସେ ବନି ଯାଇଥିଲେ ଫାଷ୍ଟେଷ୍ଟ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ, ଯିଏକି second time second fastest century ମାରିଛନ୍ତି, ଆଉ ସେଟା ବି 101 ମାରିଥିଲେ। ୱାଓ, କ୍ଲାସ୍ ବ୍ୟାଟିଂ! ଆଉ ସେ ଜିତି ଯାଇଛନ୍ତି player of the match Mumbai Indians ପାଇଁ ଆଜିର ମ୍ୟାଚ୍ରେ। ଆଉ ଖାଲି ତାଙ୍କର ବ୍ୟାଟିଂ ନଥିଲା, ଆଉ ଗୋଟେ ବୋଲିଂ, ଡେବ୍ୟୁଟାଣ୍ଟ ଅଶ୍ୱିନ୍ସ, ୱାଓ, କ୍ଲାସ୍। ଯେତେବେଳେ ଜିଟି ଚେସ୍ କରିବାକୁ ଆସିଲା, 199 ରନ୍ ଏତେ ସହଜରେ ମଧ୍ୟ ହେଇନଥିଲା। ତାଙ୍କର କଣ୍ଟ୍ରିବ୍ୟୁସନ ଥିଲା ନମନ ଧୀରଙ୍କର। ନମନ ଧୀରଙ୍କର 45 ରନ୍ସ, ବହୁତ କ୍ଲାସ୍। ତାଙ୍କ ଗୋଟେ ବଡ଼ ପାର୍ଟନରସିପ୍ ସହିତ ମୁମ୍ବାଇ ଇଣ୍ଡିଆନ୍ସକୁ ପହଞ୍ଚାଇ ଦେଇଥିଲା 199 ପର୍ଯ୍ୟନ୍ତ। ଆଉ ଯେତେବେଳେ ଜିଟି 199 ରନ୍ ଚେସ୍ କରିବାକୁ ଆସିଲା, ତାକୁ ଲାଗୁଥିଲା ଯେ ଏଇଟା ଗୋଟେ ସହଜ ସ୍କୋର। ୟେସ୍, ଆଜିକାଲି ଦୁନିଆରେ 190 ରନ୍ ଗୋଟେ ବହୁତ କମ୍ ସ୍କୋର। ଆଉ ଯେମିତି ଫର୍ମ ଚାଲୁଥିଲା ମୁମ୍ବାଇ ଇଣ୍ଡିଆନ୍ସର, ଲାଗୁନଥିଲା ଯେ ସେ ଡିଫେଣ୍ଡ କରିପାରିବ ବୋଲି। କିନ୍ତୁ ବୁମ୍ ବୁମ୍ ବୁମରା, ଜସପ୍ରୀତ ବୁମରାଙ୍କର ଫାଷ୍ଟ ୱିକେଟ୍ ଆସିଯାଇଥିଲା। ସେ ଫାଷ୍ଟ ଓଭରରେ ହିଁ ଚମକି ଦେଇଥିଲେ ଗୋଟେ ୱିକେଟ୍ ନେଇକି। ଆଉ ମୁମ୍ବାଇ ଇଣ୍ଡିଆନ୍ସ ଅଶ୍ୱିନ ଆଉ ଜସପ୍ରୀତ ବୁମରା, ଶୁଭମନ ଗିଲ୍, ସାଇ ସୁଦର୍ଶନ, ଜସ୍ ବଟଲରକୁ ପାୱାର ପ୍ଲେରେ ହିଁ ଧୂଲିସାତ କରିଦେଇଥିଲେ। ଆଉ ତାଙ୍କର ଯୋଉ ବ୍ୟାଟେଲ ଥିଲା, ପୁରା ତାଙ୍କର ଗୁଜରାଟ ଟାଇଟନ୍ସର କମର ପୁରା ସେଥିରେ ହିଁ ପୁରା ତୋଡ଼ି ଦେଇଥିଲେ ଆଉ ଦେଖେଇ ଦେଇଥିଲେ ଯେ ମୁମ୍ବାଇ ହାରିଛି କିନ୍ତୁ ହାର ମାନେନି, ସେ କମବ୍ୟାକ୍ କରିବା ଜାଣିଛି। ଆଉ ମୁମ୍ବାଇକୁ ନିଜ ମୁମ୍ବାଇ 99 ରନ୍ରେ ପୁଣି ଥରେ ପ୍ରଥମ ଜିତର ହାସଲ ପାଇଯାଇଛି ଏ ଚାରିଟା ମ୍ୟାଚ୍ ହାରିବା ପରେ। ଆଉ ବହୁତ କନଫିଡେନ୍ସ ଅଛି ଏବେ, ମାନେ ଏବେ ଏମିତି ହେଇଗଲାଣି, ପୁରା ଜିତିବାର ପୁରା ହଙ୍ଗରି ଅଛି। ଯଦି ଆଉ ଗୋଟେ ମ୍ୟାଚ୍ ଯଦି ଜିତିଯିବ, ତାକୁ ରୋକିବ ଅନଷ୍ଟପେବୁଲ, ଏମିତି ମୋତେ ଲାଗୁଛି। ଆଉ ସେ 10 ନମ୍ବର ପଏଣ୍ଟ ଟେବୁଲରେ ଥାଇକି ସେ ଏବେ ପହଞ୍ଚି ଯାଇଛି 7 ନମ୍ବର ପଏଣ୍ଟ ଟେବୁଲକୁ। Wow, congratulations Mumbai Indians and Mumbai Indian fans, congrats.